ଦ୍ୱାରିକାପୁରର ଅଟ୍ଟାଳିକାକୁ ଦେଖି ଭୟ କରୁଛନ୍ତି ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ।
କଣ କହିଲେ ଭଞ୍ଜ?
ଖାଲି ସେତିକି କହିଲେ, କହିଲେ ସ୍ୱର୍ଗର ସୂର୍ଯ୍ୟ ଦେବତାଙ୍କ ଘୋଡ଼ା ମାନେ ଅଟ୍ଟାଳିକାରେ ଯୋଉ ପତାକା ଲାଗିଛି ଛନ୍ଦି ହେଇଯିବେ ବୋଲି ତାକୁ ମଧ୍ୟ ଭୟ କରୁଛନ୍ତି।
ହେଲା ହେଲା।
ସେତିକିରେ ମନ ବୁଝିବ?
ନା।
ସେ ଦ୍ୱାରିକାପୁରର ବର୍ଣ୍ଣନା କିଏ କଲେ?
କିଏ କଲେ?
ମୋ ଘରର ରାଜକିଶୋର ନାୟକ ଗୋଟିଏ ପଦ ଲେଖିଲେ।
ଦେଖି।
କହିଲେ ସେ ପୁର ମହିମା କିପରି ବର୍ଣ୍ଣିବା, ବର୍ଣ୍ଣିବାକୁ
ଭାଷା ନାହିଁ, ହରେ ବର୍ଣ୍ଣିବାକୁ ଭାଷା ନାହିଁ।
ସହସ୍ର ମୁଖରେ ଶେଷନାଗ ପରା ବର୍ଣ୍ଣିତ
ପାରନ୍ତି ନାହିଁ, ବର୍ଣ୍ଣିତ ପାରନ୍ତି ନାହିଁ, ଆରେ ଭଲ ରହିତ ପାରନ୍ତି ନାହିଁ, ଆରେ ରହିତ ପାରନ୍ତି ନାହିଁ, ରହିତ ପାରନ୍ତି ନାହିଁ, ଆରେ ରହିତ ପାରନ୍ତି ନାହିଁ।
ସହସ୍ର ମୁଖରେ ଶେଷନାଗ ଯୋଉ ପୁରର ବର୍ଣ୍ଣନା କରିପାରୁନାହାନ୍ତି, ଆମେ କଣ ସେ ପୁରକୁ ବର୍ଣ୍ଣନା?
ନା ନା,
ଆମେ କିଏ ସେ? ତଥାପି କବି କହୁଛନ୍ତି।
କଣ କହିଲେ?
ବୋଲେ ଦ୍ୱାରିକା ନଗରୀ ସମାନ ନଗରୀ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ,
ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ।
ତା ସମ ଉପମା ସଂସାରେ ରହିଲେ,
ତା ସମ ଉପମା ସଂସାରେ ରହିଲେ,
ସଂସାରର ତା ନାହିଁ,
ସଂସାରର ତା ନାହିଁ, ଓ ସଂସାରର ତା ନାହିଁ।
ଦ୍ୱାରିକାପୁରର ଉପମା ଦେବା ପାଇଁ ଆମ ପାଖରେ ସାଧ୍ୟ ନାହିଁ।
ନା।
କାହିଁକି ସାଧ୍ୟ ନାହିଁ?
କାହିଁକି?
ଏ ବିଶ୍ୱର ଶ୍ରେଷ୍ଠ ବ୍ୟାକରଣ ରସିକା ପଣ୍ଡିତ ପାଶାଲି କହିଲେ, କହିଲେ କୃଷ୍ଣ ନ ଉପମା।
ହଁ ହଁ
ଯଦି କୃଷ୍ଣଙ୍କର ଉପମା ନାହିଁ, ଦ୍ୱାରିକାଧିନାଥ ଶ୍ରୀକୃଷ୍ଣଙ୍କର ଯଦି ଉପମା ନାହିଁ, କୃଷ୍ଣ ଯୋଉ ପୁରରେ ରୁହନ୍ତି,
ହଁ, ସେ ପୁରର ନାମ?
ସେ ପୁରର ଉପମା କୋଉଠୁ ଆସିବ ରେ?
ପଇସା ରଖୁଆ ଖାଇକି।
ଧନ୍ୟ ସେ ଦ୍ୱାରିକାପୁର ଦେଶ ଦେଖି ମନ ଶ୍ରୀକୃଷ୍ଣ ସହିତ ଯଦୁ ବଂଶୀ।
ଶ୍ରୀକୃଷ୍ଣ ସହିତ ଯଦୁ ବଂଶୀ।
ପାଳନ୍ତି ସୁଖରେ ପ୍ରଜା ସେ ଶ୍ରୀ କୃଷ୍ଣ ମହାରାଜା, ମନ୍ତ୍ରୀ ଗହଣରେ କି ଶାନ୍ତି ଭାତ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାଧିନାଥ ଅଷ୍ଟପାଟବଂଶୀ ଏବଂ ଯଦୁବଂଶୀଙ୍କ ସାଙ୍ଗରେ ଦ୍ୱାରିକାପୁରରେ ଅତି ସୁନ୍ଦର ଭାବରେ କାଳତିପାତ କରୁଥିଲେ।
ହଁ ହଁ ହେଲା ହେଲା।
ହେ ଜ୍ଞାନୀ ମଣ୍ଡଳୀ, ଆରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀଙ୍କ ନାଁ କଣ ଜାଣିଛୁ?
ହଁ।
କଣ କହିଲୁ? ଓଡ଼ିଆ ଭାଗବତ କହେ।
କଣ କହିଲା?
ଅତି ଗୋଟେ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରିଦେଲେ। କହିଲେ ରୁକ୍ମଣୀ ସତ୍ୟଭାମା ସତୀ ସାଧୁ ଜନେ, ଭଦ୍ରା କାଳନ୍ଦୀ ଜାମ୍ବବତୀ ସାଧୁ ଜନେ,
ଭଦ୍ରା କାଳନ୍ଦୀ ଜାମ୍ବବତୀ ସାଧୁ ଜନେ, ଭଦ୍ରା କାଳନ୍ଦୀ ଜାମ୍ବବତୀ ସାଧୁ ଜନେ।
ଲକ୍ଷ୍ମଣା ସତ୍ୟ ମିତ୍ର ବିନ୍ଦା
ସାଧୁ ଜନେ,
କୃଷ୍ଣ
ସାଧୁ ଜନେ।
ହେଲା ରୁକ୍ମିଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣା, ସତ୍ୟମିତ୍ର ବିନ୍ଦା, ଏ ଅଷ୍ଟପାଟ ବଂଶୀକୁ ଧରି ଭଗବାନ ଦ୍ୱାରିକାଧିନାଥ ଶ୍ରୀକୃଷ୍ଣ
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ହଁ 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 ହଁ
ଦ୍ୱାରିକାପୁରରେ କାଳତିପାତ କରୁଥିଲେ।
ହେଲା ହେଲା।
କାଳତିପାତ କରୁଥିଲେ।
ହଁ।